ଯୋଉଟା ସବୁଠି ଆପଣ ହାରି ଯାଇଥିବେ, ୟାଙ୍କ ଦ୍ୱାରା ହାରିବେନି, ୟାଙ୍କ ଦ୍ୱାରା ଫେରିବେନି, ୟାଙ୍କ ଦ୍ୱାରୁ ସଫଳ ହେଇକିରି ଯିବେ। କେଉଁଠୁ ପାଇନଥିବେ ଏଇଠୁ ନେଇକିରି ଯିବେ, ଏଇଠୁ ପାଇକିରି ଯିବେ, ଏଇଠୁ ଧରିକିରି ଯିବେ। ଇଏ ଗୁହାରି ଶୁଣିଲା ବାଲା ଦିଅଁ, ଇଏ ଭକ୍ତର ଦୁଃଖକୁ ଶୁଣନ୍ତି, ଇଏ ଭକ୍ତର କଥାକୁ ବୁଝନ୍ତି। ଦୀନବନ୍ଧୁ ପରାଙ୍କର ନାମ, ଜଗବନ୍ଧୁ ଆଙ୍କର ନାମ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଲାଗି କରିସାରିଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ ଗଲେଣି ଉପରକୁ, ଉର୍ଦ୍ଧ୍ୱକୁ ଗଲେଣି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆଉ କେହି କୁଆଡ଼େ ଯାଆନ୍ତୁନି, ଧ୍ୟାନର ସହିତ ଶୁଣନ୍ତୁ, ଆଖି ଭଲ ଭାବରେ ନେତ୍ରରେ ଦର୍ଶନ କରନ୍ତୁ। ବର୍ତ୍ତମାନ ମୁଖ୍ୟ ପତାକା ଲାଗିବ, ମୁଖ୍ୟ ବାନା ବନ୍ଧା ହେବ ନୀଳଚକ୍ରରେ। ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ କଳସ ଉପରକୁ ଉଠିଲେଣି, ଧ୍ୱଜାକୁ ଧାରଣ କରିଛନ୍ତି। ନୀଳଚକ୍ରରେ ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି ହେବ, ମହାପ୍ରଭୁଙ୍କର ବଡ଼ ଦେଉଳରେ ମୁଖ୍ୟ ପତାକା ଲାଗି ହେବ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁ ପ୍ରସଙ୍ଗରେ ଯେ ନୀଳଚକ୍ର ପତିତ ପାବନ ନେତ ସମ୍ପର୍କରେ ଆମେ ଅନେକ କଥା ଶୁଣୁଥିଲେ। ତ ଶ୍ରୀମନ୍ଦିର ଭିତର ବେଢ଼ା ମାନେ ପରିସରସ୍ଥ ଭୋଗମଣ୍ଡପ ଗୃହ ସମ୍ମୁଖ ଭାଗରେ ଥିବା, ମାନେ ଦେଖନ୍ତୁ ଏଠି ଦୀପ, ଏଠି ଆସିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଭକ୍ତମାନେ, ଆଉ ତାଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଟିକେ ନୀଳଚକ୍ରଙ୍କୁ ଟିକେ ଦୀପ ଦେଖେଇ ଦେଉଛନ୍ତି। ଦୀପಂ ଜ୍ୟୋତି ପରବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରେତ ପାପଂ ସନ୍ଧ୍ୟା ଦୀପୋ ନମସ୍ତୁତେ। ଦୀପ ଟିକେ ପ୍ରଭୁଙ୍କୁ ଦେଖେଇଦେଲେ, ଆଲୋକ ଦେଖେଇଦେଲେ। ଜୀବନରେ ଆଲୋକ ପ୍ରଭୁ, ମୋତେ ମୋ ଜୀବନରେ ଆଲୋକ ଭରି ଦିଅନ୍ତୁ ପ୍ରଭୁ, ମୋ ଜୀବନର ଦୁଃଖ ରୂପୀ ଅନ୍ଧକାରକୁ ଦୂର କରିଦିଅନ୍ତୁ ପ୍ରଭୁ, ମୋହାନ୍ଧକୁ ଦୂର କରିଦିଅନ୍ତୁ ପ୍ରଭୁ, ଅଜ୍ଞାନକୁ ଦୂର କରନ୍ତୁ ପ୍ରଭୁ, ମୋତେ ଯେଉଁଥିପାଇଁ ପଠେଇଛନ୍ତି ସେଇ କାମ ମୋ ଦ୍ୱାରା ହଉ ପ୍ରଭୁ। ହେ ପ୍ରଭୁ, ମୋତେ ସେଇ ବାଟରେ ଚଲାନ୍ତୁ ଯେଉଁ ବାଟରେ ଚାଲିଲେ ମୁଁ ଆପଣଙ୍କ ସହିତ ମୋର ଭେଟ ହେଇଯିବ, ଆପଣଙ୍କ ସହିତ ମୋର ଦେଖାହେବ। ମଣିମା, ମୋତେ ତୁମରି ରାସ୍ତାରେ ନିଅ। ହେ କୃପାଳୁ, ହେ ଦୀନବନ୍ଧୁ। ଦେଖନ୍ତୁ ଧ୍ୱଜା ବନ୍ଧା ହେବ, ବାନା ବନ୍ଧା ହେବ ନୀଳଚକ୍ରରେ। ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ମାନେ ମହାପ୍ରଭୁଙ୍କର ଆମେ ମାନେ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ମାନେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଯାଇକିରି କେଉଁଠି ମାନେ ପହଞ୍ଚିଲେଣି। ଇ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ ଶୀର୍ଷ ଦେଶ। ମାନେ ଚୁନରା ସେବକମାନେ ଖୁବ୍ କମ୍ ସମୟ ମଧ୍ୟରେ, ମାନେ ଯେଉଁଠିକି ଯିବାକୁ ସିଡ଼ି ନାହିଁ, ନିଶୁଣି ନାହିଁ, କମ୍ ସମୟ 2-3 ମିନିଟ୍ ଭିତରେ 190 ଫୁଟ, 190 ଫୁଟ ଉପରକୁ ଚଢ଼ି ଅଁଳା ବେଢ଼ାରେ ପହଞ୍ଚିବା ପରେ ସେଠି ଲୁହା ଶିକୁଳିରେ କଳସ ଉପରକୁ ଯାଆନ୍ତି। ବର୍ତ୍ତମାନ କଳସ ଉପରେ ଅଛନ୍ତି। ଆଉ ତାପରେ ସମସ୍ତ ଧ୍ୱଜା ବାନ୍ଧିବା ପରେ ପୂର୍ବଦିନର ସମସ୍ତ ଲାଗି ଧ୍ୱଜାକୁ ତଳକୁ ଆଣନ୍ତି। ଆଉ ଦେଖନ୍ତୁ ଏଇ ସେବକମାନଙ୍କ ଭାଷାରେ କେବଳ ମହାପ୍ରଭୁଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ ଆଉ ଭକ୍ତିଭାବ ରଖିକିରି ଦୁଃସାହସିକ ସେବା କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ଆମକୁ ଯଦି କିଏ କହୁଛି ଟିକେ ଛାତ ଉପରକୁ ଚାଲ ଯିବା, 2 ତାଲା କି 3 ତାଲା କି 4 ତାଲା ଧରନ୍ତୁ, 2 ତାଲା ଧରନ୍ତୁ, 2 ତାଲା ଛାତ ଉପରକୁ ଆମେ ଯାଇକି ଟିକେ ତଳକୁ ଯେତେବେଳେ ଚାହିଁ ଦେଉଛେ, ଆମ ମୁଣ୍ଡ ବୁଲଉନି? ମୁଣ୍ଡ ବୁଲଉନି? ଭୟ ଲାଗୁନି ତଳକୁ ଦେଖିଲା ବେଳକୁ? ଆପଣ ଚିନ୍ତା କଲେ, ଧ୍ୱଜାବନ୍ଧା ସେବକ ଏତେ ଉପରକୁ ଯାଇ, ଶ୍ରୀମନ୍ଦିର ଉପରକୁ ଯାଇ ପହଞ୍ଚିଛନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ଧ୍ୱଜା ଲାଗି ହେବ। ଆଜି ବୋଧେ ହୁଏ ହଳଦିଆ ରଙ୍ଗର ପତାକା ଲାଗି ହେବ, କାରଣ ଗଳାରେ କଣ୍ଠଦେଶରେ ଧାରଣ କରିଛନ୍ତି ସେ ଧ୍ୱଜାକୁ, ସେ ପତାକାକୁ। ପହଞ୍ଚିଲେ ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଲେଣି। ସେ ଦଣ୍ଡକୁ ପ୍ରଣାମ କରୁଛନ୍ତି, ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଛନ୍ତି। ଭକ୍ତମାନେ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ବା ଆପଣମାନେ ମଧ୍ୟ, ହେ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ଦେଖନ୍ତୁ ସେ କ୍ଷଣ ଆସି ଉପସ୍ଥିତ ହେଲାଣି। ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା, ପତିତ ପାବନ ବାନା ବନ୍ଧା ହେବ। ସେ ବ୍ରହ୍ମଦଣ୍ଡକୁ ଖୋଲି ଦେଉଛନ୍ତି, ତଳକୁ ଖସେଇ ଦେଲେ, ଖସଉଛନ୍ତି। ଦେଖନ୍ତୁ, ଗତକାଲି ଶୁକ୍ଳ ରଙ୍ଗର ପତାକା ଧ୍ୱଜା ଲାଗି ହେଇଛନ୍ତି ନୀଳଚକ୍ରରେ। ଧୀରେ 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 ସେ ଶୁକ୍ଳ ସେ ବ୍ରହ୍ମଦଣ୍ଡକୁ ତଳକୁ ଖସେଇଲେ ଏବଂ ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ପତାକାକୁ ଓଲାଗି କରୁଛନ୍ତି, ସେ ପତାକାକୁ ଓଲାଗି କରୁଛନ୍ତି। ଏ ପବିତ୍ର କ୍ଷଣ, ଏ ପବିତ୍ର ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତରେ ଆପଣମାନେ ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେ ପତାକାକୁ, ସେ ଧ୍ୱଜାକୁ ଓଲାଗି କଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ଆହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମଣିମା, ଆହେ ମହାବାହୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ପାହି ମାଂ, ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାଂ, ମହାବାହୁ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାଂ, ମହାବାହୁ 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 ରକ୍ଷ ମାଂ, ମହାବାହୁ ପାହି ମାଂ, ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ, ମହାବାହୁ ରକ୍ଷ ମାಂ। ହରି ହରି ବୋଲ। ହେ ଜଗଦାଧାର, ହେ ଜଗଦାତ୍ମନ, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆପଣ ଗୁଣମୟ ହେଇକରି ମଧ୍ୟ ଗୁଣାତୀତ ପ୍ରଭୁ, ଆପଣ କୈବଲ୍ୟ ରୂପୀ, ଆପଣଙ୍କୁ ନମସ୍କାର। ଆପଣ ଶୁଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପ ପ୍ରଭୁ, ଆପଣଙ୍କୁ ପ୍ରଣାମ ନମସ୍କାର ପ୍ରଭୁ। ଆପଣ ଶବ୍ଦ ବ୍ରହ୍ମ ରୂପୀ, ଆପଣ ଜଗତ ରୂପୀ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ ସଂସାରରେ ପତିତ ଶ୍ରାନ୍ତ ବ୍ୟକ୍ତିମାନଙ୍କର ଦୁଃଖ ଦୂର କରନ୍ତି, ଏଣୁ ଆପଣଙ୍କୁ ନମସ୍କାର ପ୍ରଭୁ। ଆପଣ ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାରୀ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ। ହରି ହରି ବୋଲ। ଦେଖନ୍ତୁ, ଧ୍ୱଜାକୁ ପତିତ ପାବନ ମୁଖ୍ୟ ଧ୍ୱଜା ଲାଗି କଲେଣି। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ ହଉ ମଣିମା। ହରି ହରି ବୋଲ, ହରି ହରି ବୋଲ। ଲାଗି ହେଇଗଲେ, ଲାଗି ହେଲାଣି ମୁଖ୍ୟ ଧ୍ୱଜା, ପତିତ ପାବନ ନେତ ଲାଗି କରୁଛନ୍ତି। ଦେଖନ୍ତୁ, ଲାଗି ସରିଲେ ବର୍ତ୍ତମାନ ଗୋଟିଏ ସୂତ୍ରରେ, ରକ୍ତବର୍ଣ୍ଣର ଗୋଟିଏ ସୂତ୍ରରେ ଅଗ୍ରଭାଗରେ ବାନ୍ଧି ଦେଉଛନ୍ତି ଭଲ ଭାବରେ। କାରଣ ସୁଉଚ୍ଚ, ଅତି ଉଚ୍ଚ, ରମ୍ୟ ସୌମ୍ୟ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ବ୍ରହ୍ମଦଣ୍ଡରେ ଯେତେବେଳେ ପତିତ ପାବନ ପତାକା ଧ୍ୱଜା ଫର ଫର ହେଇକିରି ଜଗନ୍ନାଥ ଜଗନ୍ନାଥ କହିକିରି ଉଡ଼ିବେ, ସେତେବେଳେ ହରି ହରି ବୋଲ, ହରି ହରି ବୋଲ। ନମସ୍ତେ ଜଗଦାଧାର ଜଗଦାତ୍ମନ୍ ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମୋସ୍ତୁତେ, ସ୍ୱଶୋଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପାୟ ନମସ୍ତୁତେ, ଶବ୍ଦ ବ୍ରହ୍ମାଭିଧାନାୟ ଜଗଦ୍ରୂପାୟ ତେ ନମଃ, ସଂସାର ପତିତ ଶ୍ରାନ୍ତ ଦୁଃଖ ଧ୍ୱଂସ ନମୋସ୍ତୁତେ, ଦୁର୍ଭେଦ୍ୟ ହୃଦୟ ଗ୍ରନ୍ଥି ଭେଦକାୟ ନମୋସ୍ତୁତେ। ପ୍ରଣାମ କରିଦିଅନ୍ତୁ। ପତାକା ଲାଗିର ମଙ୍ଗଳମୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ, ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକା, ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଠିକ୍ ସନ୍ଧ୍ୟା ସମୟରେ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ଆପଣମାନେ ଏ ଦୃଶ୍ୟକୁ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ବର୍ତ୍ତମାନ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ମହାପ୍ରଭୁ ଆପଣମାନ।